ମାନେ ଏତେ ଖୁସିର ଦିନ, ମାନେ ମୋର ବି ଏଇଟା ପ୍ରଥମ ଥର ପାଇଁ। ମୁଁ ଗୋଟେ ଆର୍ଟିଷ୍ଟ, ମାନେ କଲର୍ରେ ମୁଁ ପେଣ୍ଟିଂ କରେ, କଲର୍ରେ ବିଭିନ୍ନ ପ୍ରକାର ଯେଉଁ ଦୁନିଆକୁ ସଜାଏ। କିନ୍ତୁ ଆଜି ଏଇଠି ଯେଉଁ ଜାଗା ଆମର ପ୍ରଥମେ ମାଜଣା ହେଲା। ମାଜଣା ଯେତେବେଳେ ହୁଏ ନା, ଘିଅରେ, ଦୁଧରେ, ସେ ମୁହଁ ହନିରେ ସବୁ ମିଶେଇକିରି ଯେତେବେଳେ ମାଜଣା କରାଯାଏ, ଏଇ ପଥରଟା ଆପେ ପ୍ରିଜର୍ଭ ହେଇଯାଏ। ମାନେ ଶିବଲିଙ୍ଗଟା ନିଜେ ସେ ନିଜେ ପ୍ରିଜର୍ଭ, ମାନେ ନଷ୍ଟ ହେଇଯାଏ ନା, ପାଣି ପକାଇବା, ଇଏ କରିବା, ଏଇ ଯେଉଁ ପ୍ରୋସେସଟା ନା ତାକୁ ପ୍ରିଜର୍ଭ କରେ। ଆଉ ଯେତେବେଳେ କଲର୍ରେ ଆମେ ଖେଳନ୍ତି ଓ ଆଗରୁ ଜାଣିଥିଲୁ ଯେ କୃଷ୍ଣଙ୍କର ଏସବୁ, କିନ୍ତୁ ଶିବଙ୍କ ସାଥିରେ ଖେଳିବା ମାନେ ଏଇଟା ଗୋଟେ ବହୁତ ଆନନ୍ଦ, ଯେଉଁଟାକି ପୁରୁଣା ପ୍ରଥା ଆମେ ତାକୁ ଭୁଲି ଯାଇଛୁ। ଆଉ ଆଜି ଏଇ ଜାଗାରେ ମାନେ ଭାରତରେ ବହୁତ କମ୍ ଜାଗାରେ ହେଉଥିବ, ଆଜି ଓଡ଼ିଶାର ଏଇ ଜାଗାରେ ଯେଉଁ ହିସାବରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ରୋସେସ୍ରେ କଲର୍ରେ ପାଣି ସେଥିରେ ମିଶେଇକିରି ଖେଳିବା, ଆଉ ଶିବଲିଙ୍ଗ ସାଥିରେ କଲର୍ ମାନେ ଯେଉଁ ଫର୍ମ ତା ଭିତରେ ଦେଖିବେ, ଗୋଟେ ରଙ୍ଗ ପଡ଼ୁଛି, ଆଉ ଗୋଟେ ରଙ୍ଗ ପଡ଼ୁଛି, ତାର ଯେଉଁ ଭିଜୁଆଲ୍ ଇମ୍ପାକ୍ଟ ଏତେ ସୁନ୍ଦର, ଏତେ ଆନନ୍ଦ, ଯେଉଁଟାକି ସତେକି ପୁରା ତ୍ରିପୁରା, ମାନେ ପୁରା ଲିଙ୍ଗର ଯେଉଁ ଭାବ, ଯେଉଁ ମାନେ ସେଇ କଲର୍ରୁ ଆପଣ ଫିଲ୍ ଲେୟାର୍ ବାଇ ଲେୟାର୍ ଯେମିତି ମେଡ଼ିଟେସନ୍ ହୁଏ ନା, ସେଇ ଟାଇପ୍ର କଲର୍ ପଡ଼ୁଛି, କଲର୍ ଯାଉଛି, କଲର୍ ଆସୁଛି, ଦୁନିଆର ଯେମିତି ଆଦି ଅନ୍ତ ସବୁ ମିଶିକିରି ଏକ ହେଇଯାଉଛି, ସେଇ କଲର୍ର ଭାବ ଥିଲା। ଆଜି ହୋଲି, ସମସ୍ତଙ୍କୁ ବହୁତ ବହୁତ ହୋଲିର ଶୁଭକାମନା।
ହୋଲି କାହିଁ ପାଳନ କରାଯାଉଛି?
ହୋଲି ଆପଣ ଏବେ ହୋଲିକା ଦହନ ଆପଣ ହେଇଥିଲା ଦେଖିଥିବେ, ଯେଉଁ ନେଗେଟିଭକୁ ନଷ୍ଟ କରିବା ପାଇଁ। କିନ୍ତୁ ସାଇଣ୍ଟିଫିକ୍ ଦୃଷ୍ଟିରୁ ଦେଖିଲେ ମାନେ ବସନ୍ତ ଋତୁ ଆସୁଛି, କଲର୍ର ଦୁନିଆ, ସବୁଆଡ଼େ କଲର୍ ଚାଲିଛି, ଆଉ ସ୍କିନ୍ଟା ଆମର ଧୀରେ ଧୀରେ ଡ୍ରାଏ ହେଇଯାଏ। ଏଇ ଟାଇମ୍ରେ କଲର୍ ସବୁ ଯେଉଁ ଭାବ ପ୍ରକାଶ, ନିଜର ଶରୀରକୁ ଯତ୍ନ ରଖିବା ପାଇଁ ସଚେଇଥାନ୍ତି। ଆଉ ଏଇଟା ଗୋଟେ ବହୁତ ପରିବର୍ତ୍ତନ ହୁଏ, ଆଉ ସେ ପରିବର୍ତ୍ତନରେ ଆମେ କଲର୍କୁ ହୋଲି ଖେଳିକିରି ଆମେ ତାର ଆନନ୍ଦ ନେଉ।
ସାର୍, ଆଜି ଯେଉଁ ତିନିଟା ରଙ୍ଗରେ ଠାକୁର ରଙ୍ଗିଲେ, ସେଇଟା ସେ କ'ଣ ପାଇଁ, ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ବେଶୀ କଲର୍ ହେଉଛି ଏଇ ତିନିଟା ରଙ୍ଗ, ମାନେ ଏଇ ତିନିଟାରୁ ସବୁ ଜିନିଷ, ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ, ମାନେ ଏଇ ତିନିଟା କଲର୍ରୁ ସବୁ ରଙ୍ଗ ଆଜ୍ଞା ବାହାରିଛି। ଆପଣ ଯେଉଁ ତିନିଟା କଲର୍ ଆମେ ଖେଳୁଥିଲୁ, ଲାଲ, ହଳଦିଆ ଆଉ ସବୁଜ, ଏ ନେଇ ନୀଳ, ଏଇ ତିନିଟାରୁ ହିଁ ସବୁ ଦୁନିଆ। ଆପଣ ଗୋଟେ ସାଥିରେ ଗୋଟେ ମିଶିଲେ ଅନ୍ୟ ରଙ୍ଗ ହେଇଯାଉଛି, ଏଥିରୁ ହଜାର ହଜାର ରଙ୍ଗ ବାହାରୁଛି। ଏଇ ତିନିଟା ରଙ୍ଗରେ ଯେଉଁଟାକି ଆମ ବେସିକ୍ ଜିନିଷ, ଯେଉଁଟା ନିହାତି ଯେଉଁ ଜିନିଷରୁ ଆମେ ବାରମ୍ବାର ତିଆରି କରିକିରି ହଜାର ହଜାର ପ୍ରୋସେସ୍ କରିପାରୁ, ସେଇ ରଙ୍ଗରେ ହିଁ ଆମେ ଖେଳୁଥିଲୁ। ଆଉ ସେଇଟା ହେଉଛି ଆଦି ରଙ୍ଗ, ଯାହାକୁ କହୁଛି ଆରମ୍ଭର ଯେଉଁ ରଙ୍ଗ, ସେ ହେଉଛି ଆଦି ରଙ୍ଗ। ଆଦି ପୁରୁଷଙ୍କ ସାଥିରେ ଆଦି ରଙ୍ଗରେ ଖେଳିବା।